ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ ବିଷୟରେ କଥା ହେବା। ଆମେ ଗୋଟେ କୋକାକୋଲାର ବୋଟଲ ନେବା ଆଉ ଗୋଟେ ପାଣି ବୋଟଲ ନେବା। ଦୁଇଟାକୁ ଆମେ ଭଲେଇକି ସେକ୍ କରିବା। ଫାର୍ଷ୍ଟ କୋକାକୋଲା ବୋଟଲଟାକୁ ନେବା, 10 ଥର ତାକୁ ଭଲେଇକି ସେକ୍ କରିବା। ଆଉ ଗୋଟେ ପାଣି ବୋଟଲଟା ନେବା, ତାକୁ ସେମିତି 10 ଥର ଭଲେଇକି ସେକ୍ କରିବା। କ'ଣ ହେବ? ଆମେ ଯଦି କୋକାକୋଲା ବୋଟଲଟାକୁ ଖୋଲି ଦେଉଛେ, ତା ଭିତରେ ଯେଉଁ ପ୍ରେସରଟି ଡେଭଲପ୍ ହେଇଛି ଆମ ସେକ୍ ଦ୍ୱାରା, ଇମିଡ଼ିଏଟଲି କୋକାକୋଲାଟା ବାହାରକୁ ଉତୁରି ଆସିବ। ଆଉ ଯଦି ପାଣି ବୋଟଲଟାକୁ ଖୋଲିବା, କିଛି ହେବନି, ଯେମିତି ସେମିତି ରହିବ। ଏଇ ଯେଉଁ ଏକ୍ସପେରିମେଣ୍ଟରୁ ଆପଣ କ'ଣ ବୁଝିପାରୁଛନ୍ତି ବା ଆମେ କ'ଣ ଶିଖିପାରୁଛେ? ଦେଖନ୍ତୁ, ଦୁଇଟାକରେ ଏକା ପ୍ରକାର ଷ୍ଟିମୁଲସ୍ ଦିଆଯାଇଥିଲା, ମାନେ ଦୁଇଟାକୁ ଆମେ 10 ଥର ଲେଖାଏଁ ସେକ୍ କରିଥିଲେ। କିନ୍ତୁ କୋକାକୋଲା ବୋଟଲଟିରୁ କୋକ୍ ସବୁ ବାହାରି ଆସିଥିଲା, କିନ୍ତୁ ପାଣିରୁ କିଛି ବି ବାହାରି ଆସିନଥିଲା। ଏଇଟି ଜିନିଷ ହେଲା, ଦୁଇଟି ଭିତରେ ଫରକ ହେଲା, କୋକାକୋଲାଟି ନା ରିଆକ୍ଟ କଲା, ପାଣିଟି ଆମ ସେକ୍କୁ ରେସ୍ପଣ୍ଡ କଲା। ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା କହୁଛି ବର୍ତ୍ତମାନ। ଦେଖନ୍ତୁ, ସିଚୁଏସନ୍ ଗୋଟେ ପ୍ରକାର ଥିଲା ଦୁଇଟି ବୋତଲ ପାଇଁ, କୋକ୍ ବୋଟଲଟି ହଉ କି ପାଣି ବୋଟଲଟି ହଉ, ଦୁଇ ଜଣଙ୍କର ସିଚୁଏସନ୍ ଏକ ଥିଲା। କିନ୍ତୁ କୋକ୍ ବୋଟଲଟି ରିଆକ୍ଟ କଲା। କୋକ୍ ବୋଟଲରେ ଥିବା ଯେଉଁ କାର୍ବନ ଡାଇଅକ୍ସାଇଡ଼ଟି ସେ ପାଣିରୁ ବାହାରିଲା ଯେତେବେଳେ, ସେ ଗୋଟେ ପ୍ରେସର ଡେଭଲପ୍ କଲା, ଯାହାଦ୍ୱାରା ଆମେ ଠିପି ଖୋଲୁ ଖୋଲୁ କୋକ୍ଟି ଉତୁରି ଆସିଲା। କିନ୍ତୁ ପାଣିଟି ରିଆକ୍ଟ କରିନି, ପାଣିଟି ରେସ୍ପନ୍ସ କରିଛି। ତାର ରେଜଲ୍ଟ କ'ଣ ହେଲା ଦେଖିଲେ, ଉତୁରିଲାନି। ସେମିତି ଦେଖନ୍ତୁ, ଆମ ଜୀବନରେ ନା ଆମ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଆସେ। ଆମକୁ ସିଚୁଏସନ୍କୁ ନେଇକି ରିଆକ୍ଟ କରିପାରିବା, ଆମେ ସିଚୁଏସନ୍କୁ ନେଇକି ରେସ୍ପନ୍ସ କରିପାରିବା, ତାକୁ ଧରିକି ଆମର ଆଉଟକମ୍ ଆସିବ। କୋକ୍ ବୋଟଲଟି ରିଆକ୍ଟ କଲା। କୋକ୍ ବୋଟଲ ଯେଉଁ କୋକ୍ଟା ଅଛି, ସେ ରିଆକ୍ଟ କଲା। ସେ ରିଆକ୍ଟ କରିବା ଦ୍ୱାରା କ'ଣ ହେଲା? ସିଏ ଉତୁରିଗଲା, ତା ପ୍ରେସର ବଢ଼ିଗଲା, ସେ ବୋଟଲରୁ କୋକ୍ଟି ବାହାରି ଆସିଲା। କିନ୍ତୁ ପାଣିଟି ରିଆକ୍ଟ କଲି, ସେ ରେସ୍ପଣ୍ଡ କଲା, ତ ପାଣିଟି ଉତୁରିଲାନି। ତ ମନେ ରଖନ୍ତୁ, ସିଚୁଏସନ୍ ସେମ୍, ଆମେ ରିଆକ୍ଟ କରୁଛେ ନା ରେସ୍ପଣ୍ଡ କରୁଛେ, ତାକୁ ଧରିକି ଆଉଟକମ୍। ଆମେ ଯଦି ରିଆକ୍ଟ କରିବା, ତାହେଲେ ଆମେ ଉତୁରି ଯିବା ବା ଫାଟିଯିବା। ଆଉ ଆମେ ଯଦି ରେସ୍ପଣ୍ଡ କରିବା, ଆମେ କ'ଣ କରିବା? ଆମେ ଶାନ୍ତ ରହିବା, ଖୁସିରେ ରହିବା। ତ ଦେଖନ୍ତୁ, ଜୀବନରେ ନା ଆମକୁ ବହୁତ ଚ୍ୟାଲେଞ୍ଜେସ୍ ଆସିବ, ଆମକୁ ବହୁତ ଲୋକ ବହୁତ କଥା କହିବେ। ଆମେ ଯଦି ରିଆକ୍ଟ କରିବା, ତାହେଲେ ଆମ ଅବସ୍ଥା ସେ କୋକ୍ ବୋଟଲଟି ପରି ହେବ। ଆମେ ଯଦି ରେସ୍ପଣ୍ଡ କରିବା, ଆମ ଅବସ୍ଥା ସେ ପାଣି ବୋଟଲ ପରି ହେବ, ଶାନ୍ତ, କିଛି ନୁହଁ, କିଛି ରିଆକ୍ସନ୍ ନାହିଁ। ଆମେ ରେସ୍ପନ୍ସ କରିବା। ତ ସବୁବେଳେ ରିଆକ୍ଟ କରିବେନି, କେଉଁ ସିଚୁଏସନ୍କୁ ନେଇକି ନା ରିଆକ୍ଟ କରିବେନି, ସବୁବେଳେ ରେସ୍ପନ୍ସ ଦେବେ। ରେସ୍ପନ୍ସ ଦେଲେ ଆମ ଅବସ୍ଥା ପାଣି ବୋତଲ ଭଳିଆ ହେବ। ଆଶା କରେ ଏଇ କାହାଣୀରୁ ବା ଏଇ ଏକ୍ସପେରିମେଣ୍ଟରୁ ଆପଣ କିଛି ଶିଖିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିତାଇ ଚାନ୍ଦ ପାତ୍ର ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।